ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ନୂତନ ନୋଟିଫିକେସନ୍ଟି ଆସିଛି। ତ ତାହା କ'ଣ ରହିଛି, ଚାଲନ୍ତୁ ଜାଣିବା। ନୋଟିଫିକେସନ୍ ଡେଟ୍ଟି ଦେଖନ୍ତୁ, 25 ଏପ୍ରିଲ 2022। ନୋଟିସଟି ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଗୁଡ଼ିକର ପ୍ରିନ୍ସିପାଲମାନଙ୍କୁ ଦିଆଯାଇଛି। ଯେଉଁ ଥାର୍ଡ଼ ସେମିଷ୍ଟାର ପିଲାମାନେ ଅଛନ୍ତି, ତ ତାଙ୍କର ଏକ୍ଜାମଟି ଯେଉଁ 28 ତାରିଖ ହେବାର ଥିଲା, ତ ସେହି ଏକ୍ଜାମଟି ପୋଷ୍ଟପୋନ୍ ହୋଇଛି। +3 third semester university examination 2021 arts, science, commerce regular back ଇମ୍ପ୍ରୁଭମେଣ୍ଟର ଯେଉଁ ଏକ୍ଜାମିନେସନ୍ ସେଡ୍ୟୁଲଟି ଥିଲା, ତ 28 ଏପ୍ରିଲ 2022ରେ ଯେଉଁ ଏକ୍ଜାମଟି ହେବାର ଥିଲା, ତ ତାକୁ ପୋଷ୍ଟପୋନ୍ କରାଯାଇଛି ଓ ଆସନ୍ତା ଯାହାକି 29 ଏପ୍ରିଲ 2022ରେ ସେହି ଏକ୍ଜାମଟିକୁ କରାଯିବ। ମାନେ 28 ଏପ୍ରିଲରେ ଯେଉଁ ଏକ୍ଜାମଟି ହେବାର ଥିଲା, ତାକୁ 28 ତାରିଖ ନ କରି 29 ଏପ୍ରିଲ 2022ରେ କରାଯିବ। ଏହି ପିଡିଏଫ୍ଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଏହି ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।